କଟକ ବାଲିଯାତ୍ରା ବୁଲିବାକୁ ଆସି ଦହିବରା ଟିକେ ନ ଖାଇଲେ ବାଲିଯାତ୍ରା ଫିକା ଫିକା ଲାଗେ। ଆଉ ବାଲିଯାତ୍ରା ଉଦ୍ଘାଟନକୁ ଆସି ମଧ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକର ଦହିବରା ଆଳୁଦମ ଖାଇଥିଲେ। ତେବେ ବାଲିଯାତ୍ରାରେ କଟକ ମଙ୍ଗଳାବାଗର ପ୍ରତାପ A1 ଦହିବରା ଷ୍ଟଲରେ ଏବେ ଲାଗୁଛି ଭିଡ଼। ସତେ ଯେମିତି ଘରୋଇ ଖାଇବାର ମଜା ଦେଉଛି ପ୍ରତାପ ଦହିବରା। ସବୁଠୁ ବଡ଼ କଥା ହେଲା, ପ୍ରତାପ ତାଙ୍କ ଦହିବରାରେ କୌଣସି ରେଡିମେଡ୍ ମସଲା ଗୁଣ୍ଡ ବ୍ୟବହାର କରନ୍ତି ନାହିଁ। ସେ ନିଜେ ଘରେ ପ୍ରସ୍ତୁତ କରିଥାନ୍ତି ମସଲା। ତେବେ 90 ଦଶକରୁ କଟକ ମଙ୍ଗଳାବାଗ ଅଞ୍ଚଳରେ ପ୍ରତାପ ଦହିବରା ବିକ୍ରି କରି ଆସୁଥିବା ବେଳେ ସେ ବାଲିଯାତ୍ରାରେ 8 ବର୍ଷ ହେବ ଦହିବରା ଆଳୁଦମ ଷ୍ଟଲ ଖୋଲିଛନ୍ତି। ଆଉ ପ୍ରତାପଙ୍କ ଦହିବରା ଆଳୁଦମ ଖାଇବାକୁ ଲୋକଙ୍କର ଲାଗୁଛି ଭିଡ଼।
92 ମସିହାରୁ 35 ବର୍ଷ ପ୍ଲସ୍ ହେଇଗଲା ବେପାର ମୋର।
ହଁ, ବାଲିଯାତ୍ରା କେତେ ବର୍ଷ ହେଲା?
ବାଲିଯାତ୍ରା କରୁଥିଲି, ମଝିରେ ବନ୍ଦ ଥିଲା। ବାଲିଯାତ୍ରା 8-9 ବର୍ଷ ହେଲା ମୁଁ କରୁଛି। ଷ୍ଟଲ୍ ମଝିରେ।
ଚାଲ, କ'ଣ କେମିତି କ'ଣ ବେପାର ବାଲିଯାତ୍ରା?
ବେପାର ତ ଇଏ ମେନ୍ କଥା ହେଉଛି ଷ୍ଟଲ୍ଟା ଭିଡ଼ ରହୁଛନ୍ତି, ଆମକୁ ଟିକେ ଅଧିକା ପଇସା ପଡ଼ିଯାଉଛି। ତଥାପି ବି ଆମେ ଯାହାହେଲେ ଯେମିତି ଆଡ଼ଜଷ୍ଟ କରିକି ଚାଲିଛି ଆଉ।
ଆଚ୍ଛା, କେତେ ଜିନିଷ ଆଣୁଛନ୍ତି ବାଲିଯାତ୍ରା? କାରଣ ଭିଡ଼ ତ ବହୁତ।
କିନ୍ତୁ ଆଜି ତ ବେପାର ଫାଙ୍କା ଅଛି, ଆଜି ଅଧା ବେପାର ବି ପର୍ଯ୍ୟନ୍ତ ହେଇଛି। ଦେଖାଯାଉ କ'ଣ ହେଉଛି, ଭିଡ଼ ବଢ଼ୁଛି, ନିଶ୍ଚୟ ହେଇପାରେ।
ଆଚ୍ଛା, ପ୍ରତାପ ଦହିବରା କାହିଁକି ଲୋକମାନେ ଭଲ ପାଉଛନ୍ତି, ଏତେ ଖାଇବା ପାଇଁ ଗହଳି ଲଗାଉଛନ୍ତି କାହିଁକି?
ସେ ବି ମୁଁ ବି A1 Pratap ବି ହେଇଛି। ମୋ ନାଁ କେବଳ ପ୍ରତାପ ଦହିବରା ଥିଲା। କିନ୍ତୁ କଷ୍ଟମର ସଦାବେଳେ ଖାଇ ଖାଇ କହିଲେ, ତୁ କାହିଁକି A1 କରୁନୁ, A1ଟା ଦେ।
A1 କରିଦେଲେ ଏକାଥରେ।
ଉପାଧି କେବଳ କଷ୍ଟମର ହିଁ ଦେଇଛନ୍ତି।
ଆଚ୍ଛା, ପୁରା ନମ୍ବର 1 ଦହିବରା।
ନାଇଁ, ନମ୍ବର 1 A1।
A1। ଆଚ୍ଛା, କ'ଣ ସ୍ପେଶାଲିଟି ଅଛି ଆପଣଙ୍କ ଦହିବରା?
ମୋର ପୁରା ଟୋଟାଲ କ'ଣ କହିଲେ, ପୁରା ଘର ଖାଇବା ଷ୍ଟାଇଲ, ପୁରା ଦେଶୀ। ଆ ଦେହରେ ବାହାର ମସଲା ପଡ଼େ ନାହିଁ। ମୁଁ ନିଜେ ହିଁ ସବୁ ନିଜେ ଘରେ ତିଆରି କରେ।
କ'ଣ କେମିତି କ'ଣ କେମିତି ପ୍ରସ୍ତୁତ କରନ୍ତି, କ'ଣ କ'ଣ ମସଲା?
ଅଏଲ୍ ହେଲା। ଧନିଆ ମୁଁ ନେଇ ଆସେ, ଲଙ୍କା ନେଇ ଆସେ, ସବୁ ନିଜେ ଘରେ ଗ୍ରାଇଣ୍ଡିଙ୍ଗ।
ଆଚ୍ଛା, କେତେ ଜିନିଷ ନେଇକି ଆସୁଛନ୍ତି, କେତେ?
ଜିନିଷ ତଥାପି ବି ଲକ୍ଷେ 1.5 ଲକ୍ଷ ଟଙ୍କା ଏଇ ଭିତରେ ଆସୁଛି।
ପ୍ରତାପ ଭାଇଙ୍କ ଦହିବରା ଆମେ ତ ପୁରା ଆରମ୍ଭରୁ ଖାଇ ଆସୁଛୁ। ଏବେ ଆଜି ମଙ୍ଗଳବାର ଦିନ ରାଜହଂସ ତାଙ୍କର ଷ୍ଟଲ୍ ଅଛି। ଆଉ ତାଙ୍କର ବେସିକାଲି ହେଉଛି ତାଙ୍କର ହାଇଜିନିକ୍, ମାନେ ବେଶୀ ତେଲ ମସଲା ନାହିଁ। ତାପରେ ପ୍ରପରଲି ଆମର ସେଇଟାକୁ ଆମକୁ ଭଲ ଲାଗେ। ତାପରେ ତାଙ୍କର ଏଇଠି ସିନା ଆଜି ସଂକ୍ରାନ୍ତି, ତାଙ୍କର ବାର ଅନୁସାରେ ବି କରନ୍ତି। ବିନା ପିଆଜ ରସୁଣ ବାର, ଗୁରୁବାର, ସଂକ୍ରାନ୍ତିରେ ତାଙ୍କର ବିନା ପିଆଜ ରସୁଣ କରନ୍ତି। ଆଉ ଅନ୍ୟ ଦିନ ତାଙ୍କର ବି ପିଆଜ ରସୁଣ କରନ୍ତି। ମୋତେ ତ ବହୁତ ଭଲ ଲାଗେ।
ଅପେକ୍ଷା ଆଙ୍କର
ତାଙ୍କର ସ୍ପେଶାଲି ତାଙ୍କର ମିଠା ଦହିବରା।
ତେବେ ଏ ଭିଡ଼ ଦେଖି ଆପଣ ବେଶ ଅନୁମାନ କରିଥିବେ ଦହିବରା ଆଳୁଦମ କେତେ ଟେଷ୍ଟି ହୋଇଥିବ। ସମସ୍ତଙ୍କ ପ୍ରଥମ ପସନ୍ଦ ମଙ୍ଗଳାବାଗର ପ୍ରତାପ ଭାଇଙ୍କ ଦହିବରା ଆଳୁଦମ। ଅନ୍ୟପଟେ କଟକର ତାରକସିକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିସାରିଥିବା ବେଳେ ଦହିବରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ବିଧାନସଭାରେ ମଧ୍ୟ ସ୍ୱର ଉତ୍ତୋଳନ ହେଉଛି। ତେବେ ଆପଣ ବି କଟକ ବାଲିଯାତ୍ରା ବୁଲିବାକୁ ଯାଆନ୍ତୁ ଆଉ ପ୍ରତାପ ଭାଇଙ୍କଠାରୁ ଦହିବରା ଖାଆନ୍ତୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।